ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହି ରଖେ କି ଆଜିର ଭିଡ଼ିଓରେ ଆମେ ଗୋଟେ ରିକ୍ୱେଷ୍ଟ ଆସିଥିଲା ଜଣେ ଭାଇଙ୍କର କି ଛାମୁ ହେ ଗୀତର ନୋଟେସନ୍ ଦେବାକୁ। ଆଉ ଯେଉଁ ଗୀତର ମୁଁ ପୂର୍ବରୁ ଆମ ଏଇ ଚ୍ୟାନେଲରେ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ସଙ୍ଗ ଦେଇଥିଲି ସେଥିରେ ଛାମୁ ହେର ଗୀତର, ତ ଭାଇ ଜଣଙ୍କ ରିକ୍ୱେଷ୍ଟ କରିଛନ୍ତି କି ତା'ର ନୋଟେସନ୍ ଦେବାକୁ। ତେଣୁ ଆଜିର ଭିଡ଼ିଓରେ ଆମେ ମ୍ୟୁଜିକ୍ ପାର୍ଟ ପ୍ଲସ୍ ଆମର ଗୀତର ନୋଟେସନ୍ ଦୁଇଟା ଯାକ କଭର୍ କରିବା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆମେ ଚେଷ୍ଟା କରିବୁ ବହୁତ ସହଜରେ ଆପଣଙ୍କୁ ଶିଖେଇବାକୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗୀତଟି ଆମର ଷ୍ଟାର୍ଟ ହେଉଛି, ଇଏ ହେଉଛି ତାର କର୍ଡ଼। ଇ ମେଜରରେ ଗୀତଟି ଅଛି। ତ ଯଦି ଇର ଆମେ ସାରେଗାମା ଦେଖିବା ଇ ସ୍କେଲରେ, ତାହେଲେ ତାର ସାରେଗାମା ହେଉଛି ଏମିତିଆ। ତ ଇ ର ସାରେଗାମାରେ ଆମେ ଦେଖିଲେ କି ଇଏ ହେଉଛି ସବୁ ଶୁଦ୍ଧ ସ୍ୱର ଲଗେଇଲେ, ବଟ୍ ଏଇ ଗୀତରେ ଏଇଆ ଡିଫର୍ମେସନ୍ ଅଛି କି ଯେଉଁ ସାରେ ଏସବୁ ଶୁଦ୍ଧ, ତ ଧା ଆଉ ନି ଇଏ ହେଉଛି ଶୁଦ୍ଧ ଆମର। କିନ୍ତୁ ଏଇ ଗୀତରେ କ'ଣ ହେବ କି ଧା ନି କୋମଳ ଲାଗିବେ ଆଉ ମଝିରେ ଶୁଦ୍ଧ ସ୍ୱର ଲାଗିବେ। ମଝିରେ ମଝିରେ ଯେତେବେଳେ ତାର ଗୀତ ହିସାବରେ ଫିଲ୍ ଚେଞ୍ଜ ହେଉଛି, ସେତେବେଳେ ଲାଗୁଛି ଆମର ଶୁଦ୍ଧ, ନହେଲେ ଆମର କୋମଳ ସ୍ୱର ଲାଗିବ। ତ ଇଏ ହେଉଛି ତାର ଚଳନ ଗୀତର, ଏମିତି ଏଇ ହିସାବରେ ଚାଲିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଉଛି ଗୋଟେ ଗୀତ ପୁର ଆମର ମୁଖଡ଼ା ପୂର୍ବରୁ ଗୋଟେ ଆମର ମ୍ୟୁଜିକ୍ ପାର୍ଟ ଅଛି। ଫାର୍ଷ୍ଟ ସିତାର ପାର୍ଟ ଅଛି। ତ ସିତାର ପାର୍ଟ ଚାଲନ୍ତୁ କଭର କରିବା। ସିତାର ପାର୍ଟ କେମିତି ଅଛି? ଇଏ ହେଉଛି ସିତାର ପାର୍ଟଟା। ତ କେମିତି ଦେଖନ୍ତୁ, ଚାଲନ୍ତୁ। ସିମ୍ପଲ୍, ବେଶୀ କିଛି ନାହିଁ। ଦେଖନ୍ତୁ, 1 2 1 2 3 4 5, ତ 5 ଥର ଏଠି ବାଜିବ। କ୍ଲିୟର? ଫାର୍ଷ୍ଟ ଠେରା କେଉଁଠି ଥିଲା? ଯେଉଁଠି ଆମର ଲ୍ୟାଣ୍ଡିଂ ହେଲା, ସେ ହେଉଛି ସି ସାର୍ପରେ ରହୁଥିଲା। ତାପରେ ସିରୁ ପୁଣି ସେକେଣ୍ଡ ଷ୍ଟେପ୍ ଆରମ୍ଭ ହେବ। ଆମେ ପାର୍ଟ ପାର୍ଟ କରିଦେବା, ହେଲା କି? ତ ଫାର୍ଷ୍ଟ ପାର୍ଟରେ କ'ଣ ଥିଲା? କ୍ଲିୟର? ଇଏ ସେକେଣ୍ଡ ପାର୍ଟ ବାଜିବ, ସରି, ଇଏ ସେକେଣ୍ଡ ପାର୍ଟ। ଦେଖନ୍ତୁ, ସେକେଣ୍ଡ ପାର୍ଟ ଆଉ ଥରେ ଦେଖନ୍ତୁ। କ୍ଲିୟର? ଥାର୍ଡ଼ ପାର୍ଟ ଦେଖନ୍ତୁ, ଥାର୍ଡ଼ ପାର୍ଟ ଆଉ ଥରେ ଦେଖନ୍ତୁ। ତାପରେ ଫୋର୍ଥ ପାର୍ଟ। ତାପରେ ଏଠି ଲ୍ୟାଣ୍ଡ ହେଲା ପରେ ଏଇଠୁ ପୁଣି ଆରମ୍ଭ। ଆଉ ଦେଖନ୍ତୁ, ଏ ଫୋର୍ଥ ପାର୍ଟ କ୍ଲିୟର। ତାର ଫିଫ୍ଥ ପାର୍ଟ ଏଇଠୁ ଆରମ୍ଭ ହେବ, ଫିଫ୍ଥ ପାର୍ଟ, ସରି, ଇଏ ହେଉଛି ତାର ଲ୍ୟାଣ୍ଡ ହେବ ପୁଣି ଏଇଠି, ଏଇଠୁ ଆରମ୍ଭ ହେଇଥିଲା, ତ ଏଇଠି ପୁଣି ଲ୍ୟାଣ୍ଡ ହେବ ଗୀତର। କ୍ଲିୟର? ପୁଣି ଦେଖନ୍ତୁ ଆଉ ଥରେ, ଏଇଟା ହେଉଛି ମୁଁ ଯେମିତି ନର୍ମାଲ୍ ୱେରେ ବାଜୁଛି, ସେଇ ନର୍ମାଲ୍ ୱେରେ ଦେଖେଇବି। ଆପଣ ଯେମିତି 5 ଭାଗରେ ବିଭକ୍ତ କରିଦେଲେ ପୁରା 5 6 ଭାଗରେ, ତ ସେଇ ହିସାବରେ ଆପଣ ଭଲ ଭାବରେ ଦେଖିବେ, ପୁଣି କଭର୍ କରିବେ। କାହିଁକିନା ଯିଏ ଜାଣିଥିବ ସ୍କେଲ୍ ବିଷୟରେ ୟା ନର୍ମାଲ୍ ହାତ ଚାଲୁଥିବ, ସିଏ ତ ବହୁତ ସହଜରେ ଧରିନେବେ। ଆଉ ଯେଉଁମାନେ ନୂଆ, ସେମାନେ ବାରମ୍ବାର ଦେଖନ୍ତୁ, ସ୍କିପ୍ କରିବେନି। ଗୋଟେ ଗୋଟେ ସାରେ ସବୁ ଷ୍ଟେପ୍ର କିଛି ନା କିଛି ରହିଛି, ତେଣୁ ଷ୍ଟେପ୍ ସ୍କିପ୍ କରନ୍ତୁନି, ସବୁ ଶିଖିଯିବେ, ଆରାମସେ ଶିଖିଯିବେ। ଏଇଟା ଟିକେ ରହିକି ହେବ। କ୍ଲିୟର? ଏହାପରେ ଆରମ୍ଭ ହେଉଛି ସେଇ ସିତାର ପାର୍ଟର ରିଦିମ୍ ସହିତ। ଏଇଟା ହେଉଛି ରିଦିମ୍ ପୂର୍ବରୁ ଯେଉଁ ତାମାନେ ଗୋଟେ ଆରମ୍ଭ କରାଯିବ, ତାପରେ ରିଦିମ୍ ସହିତ ହେବ। ସେଟା କେମିତିଆ? ଇଏ ଦେଖନ୍ତୁ, ଏଇ ପାର୍ଟଟା କେମିତି ହେବ। ଦେଖିଲେ? ଆଉ ଥରେ ଦେଖନ୍ତୁ। ଏ ଫାର୍ଷ୍ଟ ପାର୍ଟ। ଏଥିରେ ବି ଆମେ ପାର୍ଟ ପାର୍ଟ କରିବା, ଦେଲେ କି ଆପଣ ଗୋଟେ ଗୋଟେ ପାର୍ଟ କ୍ଲିୟର କରିକି ଯିବେ, ସବୁ ଜାଣିଯିବେ। ଇଏ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଦେଖନ୍ତୁ। ଆହୁରି ଦେଖନ୍ତୁ, ଏ ଦୁଇଥର ବଜେଇଲେ ବି ହେବ, ସିଙ୍ଗିଲି ବଜେଇଲେ ବି ହେବ, ହେଲା କି? ହେଲା, ସେକେଣ୍ଡ ଦୁଇ ପାର୍ଟରେ କମ୍ପ୍ଲିଟ୍। ଦେଖନ୍ତୁ ଆଉଥରେ। ଦୁଇଟା ପାର୍ଟରେ କମ୍ପ୍ଲିଟ୍। ତାପରେ ଆରମ୍ଭ ହେଉଛି ହାରମୋନିୟମ ପାର୍ଟ। ଏଇଟା ଟିକେ କଠିନ ଅଛି, ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ। କଠିନ ବି ନୁହେଁ, ଇଜି ବି ନୁହେଁ, ଏଇ ଟାଇପ୍ର ହାରମୋନିୟମ ପାର୍ଟ ଏଇଟା। ଦେଖନ୍ତୁ କେମିତି ହେବ। ଏଇ ଟାଇପ୍ର ହେବ। ଆଉ ଦେଖନ୍ତୁ, କ୍ଲିୟର? ଆଉ ଥରେ ପୁଣି ସେଇ ସେମ୍ ବାଜିବ। ଲାଷ୍ଟ ଯେଉଁ ଲ୍ୟାଣ୍ଡ ହେବ, ସେଟା ଏଇଠି ଆସିକି ହେବ, ଆଉ ଏଇଠି ଏଠୁ ଟଚ୍ ହେଇକି ଆସିବ। ତାର ପୁଣି ସିତାର ପାଟକୁ ପୁଣି ଫେରିବ। କ୍ଲିୟର? ତ ଏତିକିରେ ଆମର ମୁଖଡ଼ା ପୂର୍ବରୁ ଯେଉଁ ମ୍ୟୁଜିକ୍ ପାର୍ଟ, ସେ ହେଉଛି କମ୍ପ୍ଲିଟ୍ ହେଲା। ତ ଏହାପରେ ଆରମ୍ଭ ହେବ ମେନ୍ ପାର୍ଟ, ଛାମୁହେ। ଛାମୁହେ କେମିତି ହେଉଛି? ଆମେ ଛାମୁହେ ଛାମୁହେ ଛାମୁହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାରର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବିଲକୁଲ ଠିକ୍ ନାହିଁ, ଦେହ ଭଲ ନାହିଁ, ତେଣୁ ସେଥିପାଇଁ ସରି, ଗୀତ ମୁଁ ବିଲକୁଲ ଗାଇପାରୁନି, ବହୁତ କଷ୍ଟରେ ଗାଉଛି। ଦେଖନ୍ତୁ, ଛାମୁହେ ଛାମୁହେ ଛାମୁହେ, ସରି, ଛାମୁହେ ଛାମୁହେ ଛାମୁହେ, ଏଠି ବି ଲାଗିପାରିବ। ଦେଖନ୍ତୁ, ଛାମୁହେ ଛାମୁହେ ଛାମୁହେ, କ୍ଲିୟର? ତାପରେ ସେକେଣ୍ଡ ପାର୍ଟ ହେଉଛି ଏତିକି ଗୁହାରି। ଦେଖନ୍ତୁ, ଏତିକି ଗୁହାରି, ଆଉ ଦେଖନ୍ତୁ, ଏତିକି ଗୁହାରି ଶୁଣି ମାହେ ବହେ, ଶୁଣି ମାହେ, ଶୁଣିମା। ଦେଖନ୍ତୁ, ଏଇଠୁ ଆରମ୍ଭ ହେଉଛି, ଶୁଣି ମାହେ ବହେ, ଶୁଣି ମାହେ ବହେ, ହେ ବହେ, ତ ହେବ ହେ ଗୋଟେ ନୋଟ୍ରେ କମ୍ପ୍ଲିଟ୍ ହେଉଛି, ଶୁଣି ମାହେ ବହେ। ତାପରେ ପୁଣି ମୋ ସଂସାର ରଥ, ମୋ ସଂସାର ରଥ ଗଡ଼େଇ ନେବ ହେ, ଏଇଟା ଆଉ ଶୁଦ୍ଧ ନୋଟ୍କୁ ଆସିଗଲା। ଏ କାଲି ଯଦି ମୁଁ, ପୁଣି ସେଇ ମାଇନର ନୋଟ୍କୁ ଯାଉଛି ଧାରେ, ବାଟ ଚାଲୁ ଚାଲୁ, ମୋ ଗଳାର ଅବସ୍ଥା ସରି, ବାଟ ଚାଲୁ ଚାଲୁ ମରିଯାଏ। ଦେଖନ୍ତୁ, ମରିଯାଏ, ବାଟ ଚାଲୁ ଚାଲୁ କ୍ଲିୟର ହେଲା, ବାଟ କ୍ଲିୟର, ମରିଯାଏ ମରିଯାଏ ହେଲା କି? ଇଏ ହେଉଛି ସିମ୍ପଲ୍। ତ ଇଏ ହେଉଛି ମୁଖଡ଼ା ଗଲା। ତାପରେ ଅନ୍ତରା ପୂର୍ବରୁ ଯେଉଁ ମ୍ୟୁଜିକଟା, ସିଏ ବି ସିତାର ପାର୍ଟରେ ବାଜିଛି। ଏଥିରେ ସିତାର ଆଉ ହାରମୋନିୟମ ୟୁଜ୍ ହେଇଛି ମେନଲି, ଆଉ ତା ଛଡ଼ା କିଛି ନାହିଁ। ତ ମ୍ୟୁଜିକ୍ ପାର୍ଟ କ'ଣ? ଇଏ ହେଉଛି ସିତାର ପାର୍ଟ ଅନ୍ତରା ପୂର୍ବରୁ। ଦେଖନ୍ତୁ, କ୍ଲିୟର? ଆଉ ଦେଖନ୍ତୁ, ଏଥିରେ ଯେଉଁ ସିତାରରେ ମନେ ରଖିଥିବେ, ଯେତେବେଳେ ସିତାର ପାର୍ଟ ବଜେଇବେ, ସିତାରରେ ସିଙ୍ଗିଲ୍ ନୋଟ୍ରେ, ମତଲବ ଗୋଟେ ନୋଟ୍ କାହାକୁ କୁହାହେଉଛି, ଗୋଟେ ଇଏ ହେଉଛି ଗୋଟେ ନୋଟ୍, ଇଏ ହେଉଛି ଗୋଟେ ନୋଟ୍। ତ ସିଙ୍ଗିଲ୍ ନୋଟ୍ରେ ନା ମଲ୍ଟି ଟାଇମ୍, ମତଲବ ବାରମ୍ବାର ହିଟ୍ କରାହୁଏ ସିତାର ପାର୍ଟରେ। ତ ସିତାର ପାର୍ଟରେ ହମେଶା ସବୁବେଳେ ମନେ ରଖିଥିବେ କି କେତେ ଥର ବାଜିଛି ଗୋଟେ ନୋଟ୍ରେ ସିଙ୍ଗିଲ୍ ଟାଇମ୍ରେ। ତ ସେଇଟା ଜାଣିଗଲା ପରେ ଆପଣଙ୍କର କ'ଣ ହେବ କି ରିଦିମ୍ ସହିତ କଣ୍ଟ୍ରୋଲ ଆସିଯିବ। ରିଦିମ୍ ସହିତ କ'ଣ ହେବ ନା କଣ୍ଟ୍ରୋଲ ଆସିଯିବ। କେମିତି? ଇଏ ଯେତିକି ମୁଁ ଥର ବଜେଇଲି, ଆପଣ ଯଦି ନ ଗଣିବେ, ମନେ ନ ରଖିବେ, ଯଦି ସେ 5 ଥର ବଜେଇଲେ, 2 ଥର ବଜେଇଲେ, 2 ଥର ବଜେଇଲେ, 5 ଥର ବଜେଇଲେ, ତାହେଲେ ସେଥିରେ ମଜା ଆସିବନି। ତେଣୁ କେମିତି କେତେଥର ବଜେଇଲି ମୁଁ? 1 2 3 4, କ୍ଲିୟର? ଏଠି ସିଙ୍ଗିଲ୍ ହେଲା କି? ଏଠି ପୁଣି ଏଠୁ ଯେତେବେଳେ ଗଲା ସେ ସେତେବେଳେ ସିମ୍ପଲ୍ ଗଲା, କ୍ଲିୟର? ଏତିକି ରହୁଛି। ପୁଣି ସେ ଆଉଥରେ ହେବ। ଏଇଠୁ ପୁଣି ଯିବ। ଇଏ ହେଉଛି ଅନ୍ତରା, ତାହେଲେ ଆମର ସୀତାର ପାର୍ଟ ସରିଗଲା। ତାପରେ ପୁଣି ହାରମୋନିୟମ ପାର୍ଟ ବାଜିବ। ସେମ୍ ସେମ୍ ଯେତେବେଳେ ଆମେ ମୁଖଡ଼ା ପୂର୍ବରୁ ବଜେଇଥିଲେ, ସେଇ ହାରମୋନିୟମ ପାର୍ଟ ଏଠି ବାଜିବ ପୁଣି। ପୁଣି ସେଇ ସୀତାରକୁ ଆସିବ। ଏଇ ସୀତାରେ ଯେଉଁ ସେ ସୀତାରେ କ'ଣ ଥିଲା, ସେଇଠି ସରିଯାଇଥିଲା। ତାପରେ ଏଇଠୁ ଆରମ୍ଭ ହେଲା ଛାମୁହେ ଛାମୁହେ। ତ ବଟ୍ ଏଠି କ'ଣ ହବ ନା ଅନ୍ତରା ଆରମ୍ଭ ହବ, ଏଠୁ ଆରମ୍ଭ ହବ ମୋ ଝିଅ ମାମୁନି। ତ ଏଠୁ ଆରମ୍ଭ ହେଲା, ସେଠୁ କ'ଣ ହେଉଛି ନା ଆମକୁ ସେଇଠି ସାରିବା ପାଇଁ ପଡ଼ିବ ନା, ଲ୍ୟାଣ୍ଡ ସେଇଠି କଲେ ସିନା ସେଇଠୁ ଆରମ୍ଭ ହବ ଗୀତ ଅନ୍ତରା। ତ ମୁଖଡ଼ାଟା ଆମର ଏଇଠୁ ଆରମ୍ଭ ହେଲା, ତ ଆମେ ଏଇଠୁ ଛାଡ଼ିଦେଲୁ। ଏଇଠୁ ଆରମ୍ଭ ହେଲା ଛାମୁହେ ଛାମୁହେ, ଏଇଠି ସିମ୍ପଲ୍ ହେଉଥିଲା। ବଟ୍ ଏଠି କ'ଣ ହବ, ମୋ ଝିଅ ମାମୁନି। ମୁଁ ଲିରିକ୍ସ ମୋର ମନେ ନାହିଁ, ବାସ୍ ମୁଁ ଆପଣଙ୍କୁ କହୁଛି, ଆପଣ ଲିରିକ୍ସ ପଢ଼ିଦେବେ। ଯେଉଁ ଯାହାଙ୍କର ଦରକାର ଥିଲା, ଦରକାର ଅଛି, ସେମାନେ ପ୍ଲିଜ୍ ଲିରିକ୍ସ ଶୁଣି ନିଅନ୍ତୁ, ଭଲ ଭାବରେ ଲେଖନ୍ତୁ ଏବଂ ଗାଆନ୍ତୁ। ବାସ୍ ଆପଣମାନଙ୍କୁ ନୋଟ୍ କହିଦେଉଛି। ଦେଖନ୍ତୁ, ମୋ ଝିଅ ମାମୁନି, ମୋ ଝିଅ ମାମୁନି, ଭାରି ଭାରି ଅଭିମାନୀ, ଝୁରି ଝୁରି ଶୁଖିଯିବ। ନାରେ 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 ନାରେ। କେମିତି ହେଉଛି ଦେଖନ୍ତୁ। First part clear? Sorry, ଏଇଟା ଭଲ ଭାବରେ ମନେ ରଖନ୍ତୁ। ଏ ଦେଖନ୍ତୁ, କ୍ଲିୟର? ତାପରେ ଏଇଠୁ ଆରମ୍ଭ ହବ। ଆଉ ଦେଖନ୍ତୁ, କ୍ଲିୟର? ତାର ପୁଣି ଦେଖନ୍ତୁ। ତାପରେ ତୁମ ଛଡ଼ା ତାଙ୍କ, ତୁମ ଛଡ଼ା ତାଙ୍କ, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ହେଉଛି କ୍ରସ୍ ଲାଇନ୍। ଫାଷ୍ଟରେ ଯେଉଁ କହିଥିଲି ଆପଣଙ୍କୁ, ଦେଖନ୍ତୁ, ମରିଯାଏ ମରିଯାଏ, ଏଇ ନୋଟଟା ବି ଲାଗିବ ମଝିରେ। ମୁଁ ଫାଷ୍ଟରେ ଏଇଥିପାଇଁ କରିନଥିଲି କି ଲାଷ୍ଟ ପର୍ଯ୍ୟନ୍ତ ମୁଁ ରଖିବି, ତାପରେ ଯାଇକି ଆପଣଙ୍କ ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏଇ ଗୀତର ମଜା ପାଇବ।
ଯିଏ ଲାଷ୍ଟ ନ ଦେଖିବ ତାହେଲେ ସିଏ ଜାଣିପାରିବ ନାହିଁ ମେନ୍ ନୋଟ୍ ଏଇଠି ଲାଗିଲା ଗୋଟେ। ସିଏ ପ୍ରଥମରୁ ଯାହାକୁ ଆମେ ଗୀତର ପୂର୍ବରୁ ମଝିରେ ଯେମିତି ଆମେ କହିଛୁ କି ନର୍ମାଲ ଏମିତି ଆମେ ଏମିତି କହିଥିଲୁ, ବଟ୍ ଏଠି ମେନ୍ ନୋଟ୍ ଯେଉଁଟା ଫିଲ୍ ଯେଉଁ ନୋଟ୍ରେ ଲାଗିବ ସିଏ ହେଉଛି ଇଏ। ଇଏ ହେଉଛି ପୁରା ଗୀତ ଥିଲା। ତାର ପୁଣି ସେଇ ଅନ୍ତରା ପୂର୍ବରୁ ପୁଣି ସେମ୍ ମ୍ୟୁଜିକ୍ ବାଜିବ ଆଉ ସେମ୍ ଅନ୍ତରାର ନୋଟ୍ ଅଛି। ତ ଏଥିରେ ଆଉ କିଛି ଗୀତର କିଛି ବେଶୀ କିଛି ନାହିଁ, ସିମ୍ପଲ୍ ଗୀତ। ଆପଣମାନେ ଭଲ ଭାବରେ ଶିଖନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତିରେ ମୋର ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ନାହିଁ ବୋଲି ବହୁତ ଦିନ ହେଲା ଭିଡ଼ିଓ ମୁଁ ରେଗୁଲାରଲି ଦେଇପାରୁନି ଏବଂ ଆପଣ ମୋ ଗଳାରୁ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ରଖୁଛି। Thank you. Jay Jagannath.